ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ୍ ଇଭିନିଂ। ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ ହାଇସ୍କୁଲ ଶିକ୍ଷକ ନିଯୁକ୍ତି 2023। ତ ଆପଣମାନଙ୍କର ମେନ୍ ପରୀକ୍ଷା ସରିଯାଇଛି, ବର୍ତ୍ତମାନ ଆପଣମାନଙ୍କର ଚ୍ୟାଲେଞ୍ଜ ଚାଲିଛି, ଯେଉଁଟାକି ଆଜି ଲାଷ୍ଟ ଡେଟ୍। ୱେବସାଇଟ୍ ଏବେ ଠିକ୍ଠାକ୍ ଚାଲିଛି, ଯେଉଁମାନେ ଚ୍ୟାଲେଞ୍ଜ କରିବା ପାଇଁ ଚାହୁଁଛନ୍ତି କରିପାରିବେ। ତ ଆଜିର ଆଉ ଗୋଟେ OSSC ତରଫରୁ ଅପଡ଼େଟ୍ ଆସିଛି, କେବେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଆଉ କେଉଁ କେଉଁ ଡକୁମେଣ୍ଟ ଆପଣମାନଙ୍କର ଦରକାର, କେଉଁ କେଉଁ ଡକୁମେଣ୍ଟ ଦରକାର, ସେଗୁଡ଼ା ରେଡ଼ି କରିବା ପାଇଁ ଆସିଛି। ତ କେଉଁମାନେ ଆପଣ ଡକୁମେଣ୍ଟ ରେଡ଼ି କରିବେ, କେତେ ମାର୍କ ଭିତରେ ଆପଣମାନେ ଡକୁମେଣ୍ଟ ରେଡ଼ି କରିବେ, ତା ସହିତ ଡକୁମେଣ୍ଟ ଯଦି ନଥିଲେ ନିହାତି ରିଜେକ୍ଟ ହେବେ, କେଉଁ କେଉଁ ଡକୁମେଣ୍ଟ ସ୍ପେଶାଲି ଦରକାର, କିଛି ଡକୁମେଣ୍ଟ ଆପଣଙ୍କୁ ଗୋଟେ ମାସ ବି ଲାଗିପାରେ ତାକୁ ବାହାର କରିବା ପାଇଁ। ତ ସେଥିପାଇଁ ଆଜିଠୁ ଯେଉଁମାନେ ଅଛନ୍ତି ସେ ର୍ୟାଙ୍କରେ ଆପଣମାନେ ରେଡ଼ି କରନ୍ତୁ। ତ ଯିବା, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, କ୍ଲିକ୍ କରିକି ଆପଣମାନେ ଜଏନ୍ କରିପାରିବେ। ଏବେ ଆପଣମାନଙ୍କର ଜେଟି ପାଇଁ କ୍ଲାସ୍ ଚାଲିଛି, କରିପାରିବେ। ତା ସହିତ ଯାହା କିଛି ନୂଆ ଅପଡ଼େଟ୍ ହେବ ଆପଣମାନେ ଡିଟେଲ୍ସ ଟେଲିଗ୍ରାମରେ ପାଇଯିବେ, ୟୁଟ୍ୟୁବରେ ବି ପାଇଯିବେ। ତ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, OSSC ତରଫରୁ ଆଜି ଆସିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍, 3/10/2023ର ଅପଡ଼େଟ୍। କ'ଣ ଆସିଛି ନା, required document for certificate verification for the post of regular teacher 2022, 2022ର ନଭେମ୍ବରରେ ଆସିଥିଲା। କ'ଣ ଲେଖା ହେଇଛି ନା, the result of main written examination of different post of regular teacher will be published shortly. ତ ବହୁତ ଜଲ୍ଦି ଆପଣମାନଙ୍କର ରେଜଲ୍ଟ ଆସିଯିବ। ମାନେ ଆଜି ତ ଆପଣମାନଙ୍କର 3 ତାରିଖ, ଆଜି ସରିଯିବ ସେମାନଙ୍କର ଚ୍ୟାଲେଞ୍ଜ। ତ ଚ୍ୟାଲେଞ୍ଜ ସରିବାର ପାଖାପାଖି ମୁଁ ଯେମିତି କହିଥିଲି 10ରୁ 15 ତାରିଖ ଭିତରେ ବା ଆପଣମାନଙ୍କର 20 ତାରିଖ ଭିତରେ ରେଜଲ୍ଟ ଆସିଯିବ। ତ ରେଜଲ୍ଟ ଆସି ସାରିଲା ପରେ ସେମାନେ ରଖିଛନ୍ତି ଡକୁମେଣ୍ଟ ଭେରିଫିକେସନ୍ କେବେ, ଲାଷ୍ଟ ୱିକ୍ ଅଫ୍ ଅକ୍ଟୋବର, ମାନେ ପାଖାପାଖି ଆପଣମାନଙ୍କର 20 ତାରିଖ ପରେ। ଲାଷ୍ଟ ୱିକ୍ ଆପଣମାନେ 23 24 ଦେଖିବେ, କିନ୍ତୁ ଆପଣମାନେ ଟାର୍ଗେଟ୍ ରଖନ୍ତୁ 20 ତାରିଖ ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଷ୍ଟାର୍ଟ ହେଇଯିବ, tentatively last week of October. ତ ନିହାତି ଆପଣମାନଙ୍କର 15ରୁ 20 ତାରିଖ ଭିତରେ ରେଜଲ୍ଟ ଆସିଯିବାର ଚାନ୍ସେସ୍ ରହିଛି। ଆପଣମାନଙ୍କର ସିଲେକ୍ସନ୍ ଲିଷ୍ଟ ଯେଉଁ ଆସିବ, ଯେଉଁମାନଙ୍କ ଲିଷ୍ଟ ଆସିବ ସେମାନେ ଯାଇକି ଡକୁମେଣ୍ଟ ଭେରିଫିକେସନ୍ କରିବେ। ସେମାନେ ମେ ବି କିଛି ଅଧିକା ପିଲାଙ୍କୁ ନେଇଥିବେ, ଯେମିତିକି 1.5 ହଉ କି କେତେ ପିଲାଙ୍କୁ ହଉ, ସେମାନେ ଲିଷ୍ଟ ପାଇଁ ନେଇଥିବେ। ତ ରେଡ଼ି ରୁହନ୍ତୁ, ବହୁତ ଜଲ୍ଦି ରେଜଲ୍ଟ ଆସୁଛି। ଆପଣମାନଙ୍କର ପାଖାପାଖି 10ରୁ 20 ତାରିଖ ଭିତରେ ରେଜଲ୍ଟ ଆସିବ, ଆଉ 20 ତାରିଖ ପରେ ଆପଣମାନଙ୍କର ଡକୁମେଣ୍ଟର ଭେରିଫିକେସନ୍ ରହିଛି। ତ କେଉଁ କେଉଁ ଡକୁମେଣ୍ଟ ଆପଣମାନଙ୍କ ସ୍ପେଶାଲି ଦରକାର? Copy of online application form, ଯେତେବେଳେ ଆପଣ ଆପ୍ଲାଏ କରିଥିବେ ସେ ଯେଉଁ ପ୍ରିଣ୍ଟ ଗୋଟେ କାଢ଼ିକି ରଖିଥିବେ ସେଇଟା ହିଁ ଆପଣମାନଙ୍କର ନିହାତି ଦରକାର। ଆଉ ଯାହାର ଏଇଟା ନାହିଁ, ଲଗ୍ଇନ୍ ଯାଇକି ଦେଖନ୍ତୁ, ସେ OSSC ୱେବସାଇଟ୍ର ପୁରୁଣା ଲିଙ୍କକୁ ଯାଆନ୍ତୁ, ଆପଣଙ୍କର ଲଗ୍ଇନ୍ ପାଇଁ ଥିବ। ତ ଲଗ୍ଇନ୍ କରିକି ଆପଣମାନେ ଏବେ ବି ଡାଉନଲୋଡ଼୍ କରିପାରିବେ। ମୁଁ ବି ଲିଙ୍କ୍ ଦେଇଦେବି ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ। ତା ସହିତ HSC certificate, ମାନେ 10th ଯେଉଁ ହାୟର ସେକେଣ୍ଡାରୀ ଏଜୁକେସନ୍ ଯେଉଁ ଆପଣମାନଙ୍କର ଅଛି, BSc ବୋର୍ଡ଼ରେ ଆପଣମାନେ କରିଛନ୍ତି, ତ ତାର ସାର୍ଟିଫିକେଟ୍, ମାନେ ଆପଣମାନଙ୍କର HSC 10th certificate. ଯେଉଁମାନେ 10th ଓଡ଼ିଶାରେ BSc ବୋର୍ଡ଼ରେ କରିନାହାନ୍ତି, ଅଲଗା କୌଣସି ବୋର୍ଡ଼ରେ କରିଛନ୍ତି, ସେମାନଙ୍କୁ BSc ସହିତ ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ଗୋଟେ ଦରକାର। ମ୍ୟାକ୍ସିମମ୍ ପିଲା BSc Odisha ଅଣ୍ଡରରେ ହିଁ କରିଥିବେ, Board of Secondary Education Odisha ଅଣ୍ଡରରେ, ତ ଦରକାର ନାହିଁ। ତ online application form, 10th certificate, +2 certificate ଆଉ ମାର୍କସିଟ୍। ତାପରେ ଆପଣମାନଙ୍କର +3ର ସାର୍ଟିଫିକେଟ୍ ଆଉ ମାର୍କସିଟ୍। ସେମିତି +3 ଯେଉଁମାନେ ବାହାରୁ କରିଛନ୍ତି ତାଙ୍କର ବି ଇକ୍ୱିଭାଲେନ୍ସ ଦରକାର। 10th, +2, +3 online application form ଗଲା। ତାପରେ ଆପଣମାନଙ୍କର ବିଏଡ଼୍ର ସାର୍ଟିଫିକେଟ୍ ଆଉ ମାର୍କସିଟ୍। ଅରିଜିନାଲ୍ ଆପଣମାନଙ୍କ ସାର୍ଟିଫିକେଟ୍, ପ୍ରୋଭିଜନାଲ୍ ହେଲେ ବି ଚଳିବ, କିନ୍ତୁ ଆପଣଙ୍କର ସାର୍ଟିଫିକେଟ୍ ମାର୍କସିଟ୍ ଦୁଇଟା ଥିବା ଦରକାର। ସରି, ଏଇଟା ଗଲା ଆପଣମାନଙ୍କର +3, ଏଇଟା ହେଲା ଆପଣମାନଙ୍କର ବିଏଡ଼୍ର ସାର୍ଟିଫିକେଟ୍ ଆଉ ମାର୍କସିଟ୍ ରଖିଥିବେ। ଯେଉଁମାନେ ସ୍ପେଶିଆଲ ବିଏଡ଼୍ ସେମାନେ ଏଥିପାଇଁ ଏଲିଜିବୁଲ୍ ନୁହଁ ଏ ପୋଷ୍ଟ ପାଇଁ। ନେକ୍ସଟ, ଯେଉଁମାନେ ଓଡ଼ିଶା ବାହାରେ ବିଏଡ଼୍ କରିଛନ୍ତି, ବା ଏଇଟା ଆଗେ ପଏଣ୍ଟଟା ଦେଖିଦିଅନ୍ତୁ, ଯେଉଁମାନଙ୍କର ପରସେଣ୍ଟେଜରେ ନାହିଁ ବା ଯେଉଁମାନଙ୍କର ମାର୍କରେ ନାହିଁ ବା ପରସେଣ୍ଟେଜ ଆପଣମାନଙ୍କର ମେନସନ୍ ନାହିଁ ସାର୍ଟିଫିକେଟ୍ରେ, ତ ସେମାନଙ୍କର CGPA ଥିବ, ସେମାନଙ୍କର କ'ଣ ଦରକାର ନା କନଭର୍ସନ୍ ସାର୍ଟିଫିକେଟ୍ ଦରକାର କି ଏତିକି CGPAଟା ଏତିକି ପରସେଣ୍ଟେଜ ହେବ। ତ କନଭର୍ସନ୍ ସାର୍ଟିଫିକେଟ୍ କେଉଁଠୁ ପାଇବେ ନା ଆପଣଙ୍କର ୟୁନିଭର୍ସିଟି ସହିତ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ କନଭର୍ସନ୍ ସାର୍ଟିଫିକେଟ୍ ମିଳିଯିବ। ତ ଯାହାର ମାର୍କ ଅଛି, କିଛି ନହେଲେ ପରସେଣ୍ଟେଜ ମେନସନ୍ ଅଛି, ଏତିକି ପରସେଣ୍ଟେଜ ରଖିଛନ୍ତି, ତାଙ୍କର ଏଇଟା ଦରକାର ନାହିଁ। ନେକ୍ସଟ 7 ନମ୍ବର ପଏଣ୍ଟ, ଯେଉଁମାନେ ଓଡ଼ିଶା ବାହାରେ କରିଛନ୍ତି ବିଏଡ଼୍, ଓଡ଼ିଶା ବାହାରୁ କରିଛନ୍ତି, ଓଡ଼ିଶାରେ କରିନାହାନ୍ତି, ସେ NU ହଉ ଯେଉଁଠି ବି ହଉ ଆପଣମାନେ କରିଛନ୍ତି, ଗୋଟେ ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ଦରକାର, ଆଉ ଗୋଟେ ଆଫିଲିଏସନ୍ ସାର୍ଟିଫିକେଟ୍ ଦରକାର, ଆଉ ଗୋଟେ NCTE certificate ଦରକାର, ତା ସହିତ ଆପଣଙ୍କର OPT RMS certificate ଦରକାର। ଏଇ ଚାରିଟା ସାର୍ଟିଫିକେଟ୍ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। କ'ଣ ଏଇ ଚାରିଟା?
ଫାର୍ଷ୍ଟ କଥା କହି ରଖୁଛି, ଆପଣମାନେ ଯେକୌଣସି ଗୋଟେ କଲେଜରେ, ଆନ୍ଧ୍ରର ଯେକୌଣସି ଗୋଟେ କଲେଜରେ କରିଛନ୍ତି, ସେ କଲେଜ ଆପଣଙ୍କ ANU Acharya Nagarjuna university ସହିତ ଆଫିଲିଏସନ୍ ବା ଆଫିଲିଏଟେଡ୍ କି ନୁହେଁ ସେଟା ଜାଣିବା ପାଇଁ ଆପଣଙ୍କର ସେ କଲେଜର ଗୋଟେ ଥିବ, ସେ କଲେଜ ହିଁ ଆପଣମାନଙ୍କୁ ଦେବ ଆଫିଲିଏସନ୍ ସାର୍ଟିଫିକେଟ୍। ତାପରେ ଏଇ ଯେଉଁ ANUରେ କଲେ, ଏ ANU ଓଡ଼ିଶାର କେଉଁ ୟୁନିଭର୍ସିଟି ସହିତ, ଉତ୍କଳ ୟୁନିଭର୍ସିଟି କି କେଉଁ ୟୁନିଭର୍ସିଟି ସହିତ ଇକ୍ୱିଭାଲେନ୍ସ, ସେ ANUର ଆପଣଙ୍କର ଗୋଟେ ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ଦେବେ ସେଇ ସେସନ୍ ପାଇଁ। ଯେଉଁ ସେସନ୍ରେ ଆପଣମାନେ କରିଛନ୍ତି ସେଇ ସେସନ୍ ଭିତରେ ଇକ୍ୱିଭାଲେନ୍ସ ଦରକାର। ତ ଇକ୍ୱିଭାଲେନ୍ସ ଆଫିଲିଏସନ୍ ବୁଝିଗଲେ। ବାକି ସେଇ ଯେଉଁ କଲେଜ ଆପଣଙ୍କର NCTE recognition କି ସେଇଟା ଆପଣଙ୍କର ଗୋଟେ କଲେଜ ଦେବ। ତାପରେ ଆପଣଙ୍କର ଗୋଟେ OPT RMS certificate ଦରକାର। ଏଇଟା ଆପଣମାନେ NCTE ୱେବସାଇଟ୍ରେ ଆପ୍ଲାଏ କରିକି ନିହାତି ରଖିସାରିବେଣି, ନହେଲେ ଯେଉଁମାନେ ଆପ୍ଲାଏ କରିନାହାନ୍ତି NCTE OPT RMS certificate ପାଇଁ ଆପଣମାନେ ଯାଇକି ଆପ୍ଲାଏ କରନ୍ତୁ। ଏଇଟା କାହା ପାଇଁ ଦରକାର ନା ଆଉଟସାଇଡ୍ ଓଡ଼ିଶାରେ ଯେଉଁମାନେ କରିଛନ୍ତି। ତ ଓଡ଼ିଶାରେ ଯେଉଁମାନେ କରିଛନ୍ତି ସେମାନଙ୍କର ଏସବୁ ଜିନିଷ ଦରକାର ନାହିଁ। Next, OSSTET pass certificate. OSSTET pass ଆପଣମାନେ ଯେଉଁ କାଟାଗୋରୀରେ ପକେଇଛନ୍ତି ତ ସେଇ ସବଜେକ୍ଟରେ ପାସ୍ କରିଥିବା ଦରକାର। PCM ପାଇଁ PCM ପକେଇକି ପାସ୍ କରିଥିବା ଦରକାର, ଆର୍ଟ୍ସ ପାଇଁ ଆର୍ଟ୍ସରେ ପାସ୍ କରିଥିବା ଦରକାର। ତ OSSTET pass certificate Sanskrit ପାଇଁ ସାଂସ୍କ୍ରିଟରେ ପାସ୍ କରିଥିବା ଦରକାର। ଆଉ ଗୋଟେ ହେଲା ଓଡ଼ିଶା ପାସ୍ ସାର୍ଟିଫିକେଟ୍। ଏଇଟା ସମସ୍ତଙ୍କର ଦରକାର ନାହିଁ। ଯେଉଁମାନଙ୍କର HSCରେ ଓଡ଼ିଆ ସବଜେକ୍ଟ ନଥିଲା, ମାନେ ଦଶମ ଶ୍ରେଣୀରେ ଓଡ଼ିଆ ସବଜେକ୍ଟ ନଥିଲା, ସେମାନଙ୍କର ଦରକାର। ତ ମ୍ୟାକ୍ସିମମ୍ ପିଲାମାନଙ୍କର କମ୍ପଲସରି ଆମର ଯେହେତୁ ଓଡ଼ିଶାରେ ଥିଲା ତ ଏଇଟା ଦରକାର ନାହିଁ। ଆଉ ଯାହା ଯେଉଁମାନେ CBSE ବୋର୍ଡ଼ରେ କରୁଛନ୍ତି ତ ସେଇମାନଙ୍କର ଏଇଟା ଦରକାର। ନେକ୍ସଟ ହେଲା କାଷ୍ଟ ସାର୍ଟିଫିକେଟ୍ ଆପଣମାନଙ୍କ ଥିବା ଦରକାର, SCBC, SC ST। ଏଠି କୌଣସି ଡେଟ୍ ମେନସନ୍ ନାହିଁ, କିନ୍ତୁ ଆପଣମାନେ ରିସେଣ୍ଟଲି ରଖିଥିବାଟା ବେଟର, ବା ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଯେବେ ସବମିଟ୍ ହେଲା ତା ଆଗରୁ ବି କାଢ଼ିଥିଲେ ଚଳିବ, କିଛି ବି ପ୍ରୋବ୍ଲେମ୍ ନାହିଁ। ବାକି ଡିଜେବିଲିଟି ପାଇଁ ଡିଜେବିଲିଟି ସାର୍ଟିଫିକେଟ୍, ଯେଉଁମାନେ ସ୍ପୋର୍ଟସ୍ କୋଟା ପକାଇଛନ୍ତି ସ୍ପୋର୍ଟସ୍ ସାର୍ଟିଫିକେଟ୍, ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ପକାଇଛନ୍ତି ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍, ଆଉ ଯେଉଁମାନେ ଅଲରେଡ଼ି ଜବ୍ରେ ଅଛନ୍ତି ସେମାନଙ୍କ ପାଇଁ NOC certificate, no objection certificate ଆପଣମାନଙ୍କର ଦରକାର, ନହେଲେ ସେମାନେ ସବୁ ରିଜେକ୍ଟ ହେବେ। ନେକ୍ସଟ କଥା ହେଲା ଫଟୋ ଆଇଡେଣ୍ଟିଟି କାର୍ଡ଼, ମାନେ ଆପଣମାନଙ୍କର ଆଧାର କାର୍ଡ଼ ରଖିଥିବେ ଯେଉଁଟାକି ପ୍ରଡ୍ୟୁସ୍ କରିବେ, ଏଗୁଡ଼ା ତ ଥିବ। ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଏଗୁଡ଼ା ବି ଆପଣଙ୍କର ଥିବ। ସବୁ ଡକୁମେଣ୍ଟ ଆପଣମାନଙ୍କର ଅରିଜିନାଲ ସହିତ ସେଲ୍ଫ ଆଟେଷ୍ଟେଡ୍ ଜେରକ୍ସ କପି ନେଇକି ଯିବା ପାଇଁ ପଡ଼ିବ। ମାନେ ଅରିଜିନାଲ ଥିବ, ତାପରେ ଅରିଜିନାଲକୁ ଆପଣମାନେ ଜେରକ୍ସ କରିକି ତଳେ ସାଇନ୍ କରିଥିବେ, ସେତିକି ଡକୁମେଣ୍ଟ ଆପଣମାନଙ୍କର ଦରକାର। ତ କହିଦେଲି ଡକୁମେଣ୍ଟ କ'ଣ କ'ଣ ଦରକାର, ଆଉ ଥରେ ଆପଣଙ୍କୁ ଆଉ ଥରେ ସର୍ଟରେ କହିଦେଉଛି। ଡକୁମେଣ୍ଟ ଦରକାର online application form, HSC certificate marksheet ଯାହାର ଗୋଟେ ରହିଛି sufficient, +2 certificate marksheet, +3 certificate marksheet ଯେଉଁମାନେ ଓଡ଼ିଶା ବାହାରୁ କରୁଛନ୍ତି ଇକ୍ୱିଭାଲେନ୍ସ ଦରକାର, ବିଏଡ଼୍ର ସାର୍ଟିଫିକେଟ୍ ମାର୍କସିଟ୍ ବୁଝିଲା, ଯାହାର CGPAରେ ଅଛି, ଗ୍ରେଡ୍ ପଏଣ୍ଟରେ ଅଛି, ସେମାନଙ୍କର କନଭର୍ସନ୍ ସାର୍ଟିଫିକେଟ୍ ଦରକାର। ଯାହାର ବହୁତ ପିଲାଙ୍କର CGPA ଅଛି କିନ୍ତୁ ପରସେଣ୍ଟେଜ ମେନସନ୍ ଅଛି, ସେମାନଙ୍କର କନଭର୍ସନ୍ ଦରକାର ନାହିଁ। ଓଡ଼ିଶା ବାହାରୁ ଯେଉଁମାନେ କରିଛନ୍ତି ସେମାନଙ୍କର ଇକ୍ୱିଭାଲେନ୍ସ ଦରକାର, ଆଫିଲିଏସନ୍ ଦରକାର, NCTE ଦରକାର, ତାପରେ ଆପଣମାନଙ୍କର OPT RMS certificate ଦରକାର। OPT RMSଟା ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିବେ। ନେକ୍ସଟ OSSTET pass certificate ଆପଣମାନଙ୍କର ଦରକାର। ଯେଉଁମାନେ ଓଡ଼ିଆ ରଖିନାହାନ୍ତି ଟେନ୍ଥରେ ସେମାନଙ୍କର ଓଡ଼ିଆ ପାସ୍ ସାର୍ଟିଫିକେଟ୍ ଦରକାର, ସେମାନେ ଓଡ଼ିଆ ପାସ୍, ଯେଉଁମାନେ CBSE ପାଇଁ, ଏଇଟା ଆମ ଓଡ଼ିଆ ପିଲା ଯେଉଁମାନେ ପଢ଼ିଛନ୍ତି ସେମାନଙ୍କ ପାଇଁ ନୁହଁ। କାଷ୍ଟ ସାର୍ଟିଫିକେଟ୍ ଆପଣମାନଙ୍କୁ ରଖିବା ପାଇଁ ପଡ଼ିବ। ତା ସହିତ ଯେଉଁମାନେ disability, sports, ex serviceman, NOC ଯେଉଁମାନେ ଜବ୍ରେ ଅଛନ୍ତି ସେମାନଙ୍କୁ NOC certificate ଦରକାର। ବାକି ଫଟୋ ଆଉ ଆଇଡେଣ୍ଟି କାର୍ଡ଼ ଆପଣମାନଙ୍କ ପାଖରେ ଥିବ। ଆଉ ଥରେ କହି ରଖୁଛି, ରେଜଲ୍ଟ ଆପଣମାନଙ୍କର 20 ତାରିଖ ଭିତରେ ହିଁ ଆସିଯାଉଛି, 15ରୁ 20 ଭିତରେ ରେଜଲ୍ଟ ପାଖାପାଖି ଆସିବ। ଆଉ ଅକ୍ଟୋବର ଲାଷ୍ଟ ୱିକ୍ ଟେଣ୍ଟେଟିଭଲି ଆପଣମାନଙ୍କର ଭେରିଫିକେସନ୍ ରହିବ, ନଭେମ୍ବରରେ ଆପଣମାନେ କନଫର୍ମ ଜଏନିଂ କରିଯିବେ। ତ କେଉଁମାନେ ସ୍ପେଶାଲି ରେଡ଼ି କରିବେ, ମୁଁ ଆପଣମାନଙ୍କୁ ପ୍ରିଭିୟସ୍ରେ ଗୋଟିଏ କଟ୍ ଅଫ୍ ଭିଡ଼ିଓ କରିଥିଲି, ଆପଣମାନେ ଦେଖିଥିବେ। ସେ କଟ୍ ଅଫ୍ ଭିଡ଼ିଓ ପାଖାପାଖି ଯେଉଁ ଯେତେ ଜଣ ସିଲେକ୍ସନ୍ ହେବେ ସେଇଟାକୁ ନେଇକି କରିଥିଲି, କିନ୍ତୁ ତାଠୁ ଯେଉଁମାନେ 2-3 ମାର୍କ କମ୍ ରଖିଛନ୍ତି ସେମାନେ ବି ସେମାନଙ୍କର ଡକୁମେଣ୍ଟ ରେଡ଼ି କରନ୍ତୁ, କାହିଁକିନା କହିହେବନି କଟଅଫ୍ କେତେ ଯିବ। ବା ଆପଣମାନଙ୍କର ଯେଉଁମାନେ ସେ 5 ମାର୍କ ଭିତରେ ରହିଛନ୍ତି କମ୍ରୁ, କଟ୍ ଅଫ୍ ଭିଡ଼ିଓ ଯାଇକି ଆପଣମାନେ ଦେଖିପାରିବେ। ତ ସେମାନେ ସବୁ ଡକୁମେଣ୍ଟକୁ ରେଡ଼ି କରିକି ରଖନ୍ତୁ। ବାଇଚାନ୍ସ ଆପଣଙ୍କର ନାଁ ଆସିଯାଉଛି, କଟ୍ ଅଫ୍ କମ୍ ଯାଉଛି, PCM କଥା କହିହେବନି, କିଛି କହିହେବନି ସେମିତି। ତ ଡକୁମେଣ୍ଟ ଲିଷ୍ଟରେ ନାଁ ଆସୁଛି, ଆପଣଙ୍କ ପାଖରେ ଡକୁମେଣ୍ଟ ନାହିଁ, ଡକୁମେଣ୍ଟ ତ ଯେବେ ହେଲେ ରେଡ଼ି କରିବା ପାଇଁ ପଡ଼ିବ ନା। ତ ଏଇ ଯେଉଁ ଡକୁମେଣ୍ଟ ସ୍ପେଶାଲି ବାହାର ୟୁନିଭର୍ସିଟିରେ ଯେଉଁମାନେ କରୁଛନ୍ତି ଏଇସବୁ ଡକୁମେଣ୍ଟକୁ ଆପଣମାନେ ରେଡ଼ି କରିଥାନ୍ତୁ। ବାକି ଗୁଡ଼ା ତ ଆପଣମାନଙ୍କ ପାଖରେ ନିହାତି ଥିବ। ଆଉ ଯେଉଁମାନେ କାଷ୍ଟ ସାର୍ଟିଫିକେଟ୍ କାଢ଼ିନାହାନ୍ତି, କାଷ୍ଟ ସାର୍ଟିଫିକେଟ୍ କାଢ଼ି ଦିଅନ୍ତୁ। ତ ଏଇଟା ହିଁ ହେଲା ଡିଟେଲ୍ସ ଅପଡେଟ୍ ଯେଉଁଟାକି ମୁଁ ଆପଣମାନଙ୍କୁ ଜଣେଇଦେଲି। ଡକୁମେଣ୍ଟ ଆପଣମାନଙ୍କର ରହିଯିବ, ଡକୁମେଣ୍ଟ ଯଦି କିଛି ନାହିଁ ଆପଣମାନେ ଡାଇରେକ୍ଟ ରିଜେକ୍ଟ ହେବେ। ଡକୁମେଣ୍ଟକୁ ରେଡ଼ି କରିକି ରଖନ୍ତୁ। ଡକୁମେଣ୍ଟ ଲିଷ୍ଟ କହିଦେଲି, ଡକୁମେଣ୍ଟ ଭେରିଫିକେସନ୍ ଅକ୍ଟୋବର ଲାଷ୍ଟ ୱିକ୍ରେ, ଜଏନିଂ ଆପଣମାନଙ୍କର ନଭେମ୍ବର, ଆଉ ନେକ୍ସଟ ଫେଜ୍ ଆପଣମାନଙ୍କର ଡିସେମ୍ବରରେ, LTR ଆପଣମାନଙ୍କର ଡିସେମ୍ବରରେ ଆସିବ। ନଭେମ୍ବରରେ କନଫର୍ମ ଆପଣମାନେ ଏମାନଙ୍କର ଜଏନିଂ ହେଇଯିବ, କାହିଁକିନା ଅକ୍ଟୋବର ଲାଷ୍ଟ ଭେରିଫିକେସନ୍ ମାନେ ନଭେମ୍ବର କନଫର୍ମ ଜଏନିଂ, ଡିସେମ୍ବର LTR ଆସିବ। ଯାହାର ବି କମ୍ ମାର୍କ ଅଛି ପ୍ରିପାରେସନ୍ କରନ୍ତୁ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।